ଦେଖନ୍ତୁ, ଏବେ ସବୁ ପ୍ୟାକିଂ ଚାଲିଛି। ପୁରା ଚାରିଆଡ଼େ ଖଟ ସାରା ବିଛା ହେଇଛି ଆଉ ମା ତାଙ୍କର ଚୁଡ଼ି ପିନ୍ଧୁଛନ୍ତି ମା। ସୋ ଫ୍ରେଣ୍ଡ, ଏବେ ସେ ଯାଇଛନ୍ତି ଚାହା ଆଣିବା ପାଇଁ। ଆଉ ଥଣ୍ଡାରେ ତ ଗରମା ଗରମ ଚା ପିଇବାରେ ବହୁତ ହିଁ ଭଲ ଲାଗେ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ବି ବହୁତ ହି ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ କ'ଣ ଅଛି କ'ଣ ନାହିଁ ସିଏ କହିବେ, ଦେଖନ୍ତୁ।
ଗାଇଜ, ଆଜି ଆମର ଆପଣ ଜାଣିଥିବେ ଆଗ ବ୍ଲକରେ ଆମର ଆନିଭର୍ସରୀ ଥିଲା, ତା ସେଲିବ୍ରେସନ ଆମେ କରିଥିଲୁ। ସୋ ଆପଣଙ୍କୁ ଭଲ ପାଇବା ବି ସେଥିରେ ମିଳିଥିଲା। ଆଣ୍ଡ ତା ସାଙ୍ଗକୁ ମୁଁ ଆଜି ଡଲିଙ୍କ ପାଇଁ ଗୋଟେ ସରପ୍ରାଇଜ ରଖିଛି। ସେ ସରପ୍ରାଇଜରେ ଆମେ ଗୋଟେ ଲୋକେସନକୁ ଯାଉଛୁ। ସେ ଲୋକେସନ କୋଉଠି କ'ଣ ରହିବ ସେଟା ଆପଣ ଆଗକୁ ଜାଣିବେ। ଟିଲ୍ ଦେନ୍ ଆମର 10ଟାରେ ବସ୍ ଅଛି, ସୋ ଆମର ପ୍ୟାକିଂ ଚାଲିଛି।
ଚାଲିଛି, ଆହୁରି ଅଧା ଅଧା ପ୍ୟାକିଂ ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ୟାକିଂ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ମୋ ସାଙ୍ଗେ ବନି ରୁହନ୍ତୁ, ଟୋଟାଲି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫ୍ରେଣ୍ଡ, ଦେଖନ୍ତୁ, ଏବେ ସବୁ ପ୍ୟାକିଂ ଚାଲିଛି। ପୁରା ଚାରିଆଡ଼େ ଖଟ ସାରା ବିଛା ହେଇଛି ଆଉ ମା ତାଙ୍କର ଚୁଡ଼ି ପିନ୍ଧୁଛନ୍ତି। ମା, କ'ଣ ତୁମେ ଏମିତି ଖାଲି ଚୁଡ଼ି ପିନ୍ଧୁଥିବ କି ରଖା ରଖି ବି କରିବ?
କରୁଛନ୍ତି ବା।
ହଁ।
କରୁଛନ୍ତି ଏଇଠି।
ଦେଲେ ସବୁ ପକେଇ ପକା ଦେଲେ ମୋର। ବୁବୁ, ଦେଖୁନ, କ'ଣ ପାଇଁ ପକେଇ ଦଉଛ ସବୁ ଜିନିଷ ମୋର? ଥାଉ, ମୁଁ ମୋଟା ମୋର ନିଜେ ଭରିବି, ତମେ ଭରନି।
ଏମିତି କରି
ଦେଖନ୍ତୁ ଫ୍ରେଣ୍ଡ, ସବୁ ଜିନିଷ ମୋର କେମିତି ଫିକି ଫୁକା ଦଉଛନ୍ତି। କେବେ ରଖି ଆସିଥିଲା କି ଫାର୍ଷ୍ଟ ଟାଇମ୍ ରଖୁଛ? ହଁ।
ଯେମିତି ପ୍ୟାକିଂ କରିବେ ତୁ ଜାଣିବୁନି ଆଉ।
ଲୁକ୍ ଦଉଛନ୍ତି, ଲୁକ୍। ଏ ମା, ଜଗ କ'ଣ କ'ଣ ଆଉ ଭରାଭରି ଅଛି?
ଆମର ଏଇଠି ରଖା ହେଇଛି।
କୋଉଠି ତମର? ସମସ୍ତେ ତ ରଖିଛ କି ଆଉ କ'ଣ? ତ ଫ୍ରେଣ୍ଡ, ଚାଲନ୍ତୁ, ସବୁ ତ ଭରାଭରି ଚାଲିଛି। ମୁଁ ବି ଯାଏ ତାଙ୍କୁ ହେଲ୍ପ ଟିକେ କରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବୁବୁ, ପ୍ୟାକିଂ ହେଲା କି ଆହୁରି ଅଛି? ଚାଲିଛି। ସିଆଡ଼େ ମାଙ୍କ ପ୍ୟାକିଂ ଚାଲିଛି। ସେ କେତେ ପସରା ମେଲେଇଛନ୍ତି ଦେଖ।
ଯୁଆଡ଼େ ଗଲେ ମୁଁ ଜାଣିପାରେନି ସବୁ
ଆଉ ମୋ ରୁମ୍ଟାକୁ ଦେଖନ୍ତୁ କେମିତି ସଜାଇଥିଲା ମୋ ବର୍ଥଡେ ଲାଗି। କିଛି କଡ଼ା ବି ହେଇନି।
ବର୍ଥଡେ ଲାଗି?
ସରି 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 ଫ୍ରେଣ୍ଡ, ମୋ ବର୍ଥଡେ ବୋଲି କହୁଛି। ସରି ସରି, ଆମ ଏନିଭର୍ସରୀ ଲାଗି ସଜା ହେଇଥିଲା। ମୁଁ ବି ପାଗଳ ହେଇଗଲିଣି ଯିବା ଖୁସିରେ।
A few moments later.
Show friend, ଏବେ ଆମେ ଡିନର କରିବୁ। ମାନେ ଡିନରରେ ଆମର ହେଇଛି ଆଜି ରୁଟି, ବନ୍ଧାକୋବି ତରକାରୀ ଆଉ ପନିର ତରକାରୀ। ଖାଇ ଖୁଆକି ତାପରେ ବାହାରି ଯିବୁ। ତ ମା, ଜଲ୍ଦି ଜଲ୍ଦି ଖାଅ, ଟାଇମ୍ ବି ହେଲାଣି। ହେଲା, ଆଉ ମୁଁ ବସିନି, ମୁଁ ବି ଖାଇବି। ବୁବୁ, ତରକାରୀଟା ଟେଷ୍ଟ ଅଛି? ବନ୍ଧାକୋବି ତରକାରୀ ମୁଁ ବନେଇଥିଲି। ଚାହା ପିଅନି, ପେଟ ଗରମ ହବ। ଯାଉଛ ନା ଟ୍ରାଭେଲିଂରେ, ନାଇଁ ପିଇବା କଥା।
ଆଉ କ୍ଷୀର ଗୁଡାକ ଖରାପ ହେଇଯିବ ଯେ।
ମୋ ମାକୁ ଦେଖନ୍ତୁ।
ମୁଁ ୟା ପରେ ଗୋଟେ ଓଟୋ ଖାଇବି।
ସୋ ଫ୍ରେଣ୍ଡ, ଏବେ ଆମେ ରେଡ଼ି ହେଇଗଲୁ, ଆପଣମାନେ ଦେଖିପାରୁଥିବେ। ଆଉ ଆମ ମିଷ୍ଟର ଦେଖନ୍ତୁ, ଇଆଡ଼େ ଚାହା ପିଉଛନ୍ତି। ଏଇ ଶାଶୁ ଝିଅ 2 ଜଣ ଚାହା ପିଉଛନ୍ତି। ମତେ ଦେଲେ, ମୁଁ ତ ଏମିତି ବି ଚାହା ପିଏନି, ମତେ ଏତେ ପସନ୍ଦ ନାହିଁ।
ତତେ ବେକାର, କୁଆଡେ ଗଲେ ବାହାରେ।
ହଁ, କୁଆଡ଼େ ଗଲେ ମତେ ବାହାରେ ପିଇବାକୁ ବହୁତ ଇଚ୍ଛା ଲାଗେ। ତ ତମେ କଣ ଏ ଶାଢ଼ୀ ପିନ୍ଧିବ? ଡ୍ରେସ୍ ଚେଞ୍ଜ କରିଦିଅ।
ଚେଞ୍ଜ କରିବି, ଚାଟା ପିସାରେ।
ଟାଇମ୍ ହେଲାଣି।
କେତେ ଟାଇମ୍ ହେଲା?
ହେଲାଣି, 9:30 ଉପରେ ହେଲାଣି। କେତେ ଟାଇମ୍ ହେଲାଣି?
8:40।
9:20 ହେଇଛି ନା? ଓହୋ ହୋ। କେତେବେଳେ ମାନେ ବସ୍ କେତେବେଳେ ଅଛି?
10ଟା।
10 ବଜେ। ତ ଫ୍ରେଣ୍ଡ, ଯାଉ ଯାଇକି ପଛେ ଆମେ ବସ୍ରେ ୱେଟ୍ କରିବା ପଛେ, ସେ ବସ୍ ଆମକୁ ତ ୱେଟ୍ କରିବନି ନା। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସେଇଠି ପହଞ୍ଚି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡ, ଫାଇନାଲି ପହଞ୍ଚି ଯାଇଛୁ ଆମେ ବସ୍ ଷ୍ଟାଣ୍ଡକୁ। ମା ଏଇଠି ହେଇକି ହାଇ ମାରିଲେଣି, ନିଦ ଲାଗିଲାଣି। ଆଉ ମିଷ୍ଟର ଆମର ଇଆଡ଼େ ଅଛନ୍ତି। ତ ମୁଁ ଗାଡ଼ିରେ ବସି ପଡ଼େ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଚାଲ ଚାଲ, ଜଲ୍ଦି ବାହାର। ରେଡ଼ି ମାମା? ସୋ ଫ୍ରେଣ୍ଡ, ଫାଇନାଲି ଏତେ ଅଟକିଲା ପରେ ଆମ ଗାଡ଼ି ଆସିଗଲା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ବହୁତ ଏକ୍ସାଇଟେଡ଼ ବି ଲାଗୁଛି କି ମାନେ ମୋର କେବେଠୁ ମାନେ ଡ୍ରିମ୍ ଥିଲା କି ମୁଁ ଉଟି ଯିବି ଯିବି ବୋଲି। ଫାଇନାଲି ସେ ଦିନ ଆସିଯାଇଛି। ଫ୍ରେଣ୍ଡ, ଏବେ ଫାଇନାଲି ଆମେ ଗାଡ଼ିରେ ବସି ସାରିଲୁଣି। ଆଉ ଆପଣଙ୍କୁ ନଜାରା ଦେଖାଉଛି କେମିତି ଲାଗୁଛି। ଆଉ ବହୁତ ବଢ଼ିଆ, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମାନେ ମୋତେ କେବେଠୁ ଇଚ୍ଛା ଥିଲା ଉଟି ଯିବି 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 କହିକି ଯାଇପାରୁନଥିଲି, ଫାଇନାଲି ଯାଉଛି। ଆଉ ଚାଲନ୍ତୁ, ମୁଁ ବାଟ ସାରା କ'ଣ ହେବ କ'ଣ ନାହିଁ ମୁଁ ସବୁ ଆପଣମାନଙ୍କୁ ଦେଖେଇବି, ମୋ ସାଙ୍ଗେ ବନି ରୁହନ୍ତୁ। ତ ଚାଲନ୍ତୁ ଆଗକୁ।
ସୋ ଫ୍ରେଣ୍ଡ, ଏବେ ଜଷ୍ଟ ଆମେ ଗାଡ଼ି ଗୋଟେ ଜାଗାରେ ଅଟକେଇଲା, ମାନେ ବାଥରୁମ୍ ଫାଥରୁମ୍ ଯିବା ଲାଗି। ଆଉ ବୁବୁ, ଏଇଟା କୋଉ ଜାଗା?
ଏଇଟା ହଉଛି ଆଉଟର ଷ୍ଟାଣ୍ଡ ଅଫ୍ କରିଆମଙ୍ଗଲମ।
କଣ, କରିଆମଙ୍ଗଲମ?
ହଁ, କରିଆମଙ୍ଗଲମ।
ଯୋଉ ନା ତ ଫ୍ରେଣ୍ଡ କୁହନ୍ତୁନି, ମୁଁ ତ କହିବି ପାରୁନି ନା। ଏବେ ଟାଇମ୍ ହେଇଛି ରାତି 2 ହେଇଛି। ମାନେ ବାଥରୁମ୍ ଫାଥରୁମ୍ ଯିବା ଲାଗି ଗାଡ଼ିଟା ଅଟକେଇଛି। ମୋତେ ତ ଫ୍ରେଶ୍ ବି ଲାଗିଲା ପୁରା ବସି ବସି ଗାଡ଼ିରେ ମୋର ମୁଣ୍ଡ ବି ବୁଲେଇ ହେଇଥିଲାଣି, ମୋତେ ଏତେ କେମିତି ଲାଗୁଥିଲା ଯେ। ତ ଚାଲନ୍ତୁ ଟିକେ ଗରମା ଗରମ ଚା ପିଇଦେବା। କେତେ ସୁନ୍ଦର ଲାଗୁଛନ୍ତି ନା ମା?
ଗାଈ ବାଛୁରୀ।
ହଁ।
ଗାଈ ବାଛୁରୀ।
ହଁ, କ୍ୟୁଟ୍ ଲାଗୁଛନ୍ତି ନା? ତାଙ୍କ ମାର କ୍ଷୀର ପିଉଛନ୍ତି। ଆଉ ତ ଟିକେ ଚା ପିଇବା ଚାଲ। ଗରମା ଗରମ ଚା। ତମକୁ ଲାଜ ଚା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଛି 6 ବାଜିଛି। ଆମେ ଘାଟି ସେକ୍ସନ୍ ପହଞ୍ଚି ଯାଇଛୁ। କେଉଁ ଘାଟି ତ ମୁଁ ଜାଣିନି, ବଟ୍ ବହୁତ ହି ବଢ଼ିଆ ଭ୍ୟୁ ଅଛି ଫ୍ରେଣ୍ଡ। ଆଉ ମୁଁ କ୍ୟାପଚର୍ ବି କରିଛି ଆପଣମାନଙ୍କ ଲାଗି ଦେଖିବା ଲାଗି। ମାନେ ଏତେ ସୁନ୍ଦର ଲାଗୁଛି ଭ୍ୟୁଟା, ବହୁତ ହି ବଢ଼ିଆ ଲାଗୁଛି।
ଜୋର ଝଟକା ବାଁଟା ବୁଲଉଛି ନା। ଏଇଟା ଚକୋଲେଟ୍ ଫ୍ୟାକ୍ଟ୍ରିଟା।
ଗୋଟେ ଚକୋଲେଟ୍ ଫ୍ୟାକ୍ଟ୍ରି।
ଗଲା ବର୍ଷରେ।
ଆସମାନ ଦେଖ କେତେ ସଫା ଅଛି। ଆମ ଗାଡ଼ି ଆସିଗଲାଣି, ତ ଚାଲନ୍ତୁ ଗାଡ଼ି ଭିତରେ ବସିବା। ତାପରେ ମୁଁ ହୋଟେଲ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମା ବସ। ଫ୍ରେଣ୍ଡ, ଏବେ ଜଷ୍ଟ ପହଞ୍ଚିଗଲୁ ହୋଟେଲକୁ। ମା ଆଗାଡ଼େ ଆଗାଡ଼େ ଅଛନ୍ତି। ଚାଲନ୍ତୁ ମୁଁ ଭିତରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଟା ଆମର ସେଇ ହୋଟେଲ, ତ ଚାଲନ୍ତୁ ଭିତରକୁ ଯିବା। କେମିତି ଲାଗୁଛି ମା? ଭଲ ଲାଗୁଛି ତମକୁ? ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇଟା ଆମ ହୋଟେଲ। ରୁହନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଭଲ ଭାବରେ। ବହୁତ ବଢ଼ିଆ ଲାଗୁଛି ଜାଗାଟା, ମସ୍ତ ଅଛି।
ସୋ ହାଇ ଗାଇସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଉଟିରେ। So Ooty is a tourist destination in one of the places in Tamil Nadu. ଆଉ ଏଇଟା ଏତେ ବଢ଼ିଆ ଜାଗା, ଆପଣଙ୍କୁ you feel just like the Kashmir, same vibes ଆସିବ। Nearby Coonoor, called as England of India, also nearby Coorg, called as Scotland of India. ଆମେ ଏଇଠିକି ଆସିକି ସକାଳୁ ସକାଳୁ ଆସିକି ପହଞ୍ଚିଲୁ। ପହଞ୍ଚିକି ଆମର ଏଇଠି ଥିଲା ପ୍ଲାନ୍ ଥିଲା, ଆଉଟ୍ ଅଫ୍ ସଡନ୍ ପ୍ଲାନ୍ସ ହେଲା, ହନିମୁନ୍ ପ୍ଲାନ୍ସ ଥିଲା ଆମର, ବଟ୍ ଅନଫର୍ଚୁନେଟଲି କିଛି ଜିନିଷ ଯୋଗୁଁ ଆମେ ଇମିଡ଼ିଏଟ୍ ପ୍ଲାନ୍ କରିକି ଏଇଠିକି ଆସିଛୁ। But trust me guys, just see my background, this is my hotel, okay? ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଇଠି ହୋଟେଲର ନାଁଟା। ଏଇଠି ଦେଖନ୍ତୁ, ହୋଟେଲର ନାଁ ଲେଖା ହେଇଛି ହୋଟେଲ ଚ୍ୟାରିଂ କ୍ରସ୍। ଏଇ ହୋଟେଲ ଆମେ ଷ୍ଟେ କରୁଛୁ। ଏଇଠି ଆମର ଗାଡ଼ି ଅଛି, ଗାଡ଼ିରେ ଆମେ ଯିବୁ, ପୁଣି ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ ସିଇଙ୍ଗସ୍ କରିବୁ। ଯୋଉଠି ଯୋଉଠି ସାଇଟ୍ ସିଇଙ୍ଗସ୍ ହେବ, ମୁଁ ଆପଣଙ୍କୁ ସେଇ ଜାଗା ଗୁଡ଼ା ଦେଖେଇବି। ଗାଇସ୍, ଆପଣ ଯଦି ଉଟି ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ତିନିଟା ରୁଟ୍ ଅଛି। ୟା ତ ଆପଣ ମହୀଶୂରରୁ ଆସନ୍ତୁ ବସ୍ ଧରି, ବାଙ୍ଗାଲୋରରୁ ବସ୍ ଧରିକି, ଏଲ୍ସ କୋଏମ୍ବାଟୁର ଅଛି। ନିୟର ବାଇ ଆପଣଙ୍କୁ ରେଲୱେ ଷ୍ଟେସନ କୋଏମ୍ବାଟୁର ପଡ଼ିବ, along with that Mysore ବି ପଡ଼ିବ। ସୋ ଆପଣ ସେଇଠୁ ବି ଧରିକି ବସେସ୍ ଆପଣ ଏଠିକି ଆସିପାରିବେ। ନେକ୍ସଟ ଜିନିଷ, ଆପଣଙ୍କୁ ବସେସ୍ର ଟାରିଫ ପ୍ଲାନ୍ସ କହିଦେଉଛି। ଏଇଠି ବେସିକାଲି ବସେସ୍ ଆପଣଙ୍କ ଭ୍ୟାରି କରେ 900ରୁ ନେଇକି 1400 ଯାଏଁ ରୁପିଜ୍ ଭିତରେ, ଏସି, ନନ୍ ଏସି ବସେସ୍। ଆପଣଙ୍କ ରେଗୁଲାର ଟାଇମିଂ ଇଣ୍ଟରଭାଲ୍ସରେ ପ୍ରତି 5 ମିନିଟ୍ରେ ଗୋଟେ ଲେଖା ବସ୍ ଅଛି। ସୋ ଆପଣ ଆସିପାରିବେ ନାଇଟ୍ କୋଚେସ୍ ଧରିକି। ଡେ ଟାଇମ୍ରେ ବି ଏଠି ଗଭର୍ଣ୍ଣମେଣ୍ଟ ତରଫରୁ KSRTC and Tamil Nadu government ତରଫରୁ ବି ବସେସ୍ ଚାଲୁଛି। ସୋ ଆପଣ ସେଇଟା ବି ଧରିକି ଆସିପାରିବେ।
ଆଉ ଏଇ ହୋଟେଲ୍ସ, ଆପଣ ଏଇଠି ଯଦି ହୋଟେଲ୍ସ ନେବେ, ମେକ୍ ସିଓର ଆପଣ ପ୍ଲିଜ୍ ପିକ୍ ସିଜନ୍ ଆସିବେନି, ନହେଲେ ବହୁତ ଆପଣଙ୍କୁ ଟାରିଫ ପ୍ଲାନ୍ସ ଆସିବ। ମେକ୍ ସିଓର ଆପଣ ଟିକେ ଏମିତି ଟାଇମ୍ରେ ଆସନ୍ତୁ ଯେତେବେଳେ ଆପଣଙ୍କ କ୍ରାଉଡ୍ ସିଜନ୍ସଟା କମ୍ ଥିବ। ସେତେବେଳେ ଆପଣଙ୍କୁ ପ୍ରାଇସିଂ ଏଇଠି ହୋଟେଲ 1400ରୁ ଲାଇକ୍ 1200, 1400, 2000 ଭିତରେ ଆପଣଙ୍କୁ ଟାରିଫ ପ୍ଲାନ୍ସରେ ଆସିଯିବ ଡବଲ୍ ସେୟାରିଂ। ଅର୍ ଏଲ୍ସ ଆପଣ ଗୋଟେ କାମ କରିପାରିବେ, ଆପଣ ଏଇଠି ଆସିକି ପାଖରେ ବହୁତ ଗୁଡ଼ିଏ ଗେଷ୍ଟ ହାଉସେସ୍ ଅର୍ କିଛି ହୋମ୍ ଷ୍ଟେଜ୍ ନେଇପାରିବେ, ଯୋଉଠି ଆପଣଙ୍କ ଟାରିଫ ପ୍ଲାନ୍ସ 5000 ସାଡ଼େ ଆସିଯିବ। ବଟ୍ ଏଗେନ୍ ଏଇଠି ଆସିଲେ ବି ଆପଣ ରେଣ୍ଟେଡ୍ କାର୍ ୟା ସ୍କୁଟି ନେଇକି ବି ସାଇଟ୍ ସିଇଂ କରିପାରିବେ। ସୋ ଆମ ପାଇଁ ଅଲରେଡ଼ି କାର୍ ବୁକ୍ଡ ଅଛି। ଆମେ ସେଠି ପ୍ଲାନ୍ କରିଥିଲୁ ଏଇଠି ଥିବା ସଲିମ ଭାଇ ସାଙ୍ଗରେ। ସୋ let's sure ଆମେ ସେଟାକୁ ବୁକ୍ କରିବା। ସୋ ଗାଇଜ୍, ଆମେ ଏବେ ପହଞ୍ଚି ତ ଗଲୁ ଉଟିରେ। ବହୁତ ଜିନିଷ ଆପଣଙ୍କୁ ଇନଫର୍ମେସନ୍ ମୁଁ ସେୟାର ବି କଲି। ସୋ ଗାଇଜ୍, ଆମେ ଏବେ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ବହୁତ ବଡ଼ ହେଇଗଲାଣି।
ତ ଆପଣ ନେକ୍ସଟ ଭିଡ଼ିଓ ଦେଖିପାରିବେ।
ଆମେ ନେକ୍ସଟ ଭିଡ଼ିଓକୁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ କୁଆଡ଼େ କୁଆଡ଼େ ଯାଉଛୁ, କୋଉ କୋଉ ଲୋକେସନକୁ ବୁଲୁଛୁ।
ଆମେ କୁଆଡ଼େ ଯାଉଛୁ। ତ ଆଜି ଲାଗି ଭିଡ଼ିଓ ଏଇଠୁ ଏଣ୍ଡ କରୁଛୁ।
ସୋ ଆଜି ଲାଗି ଏଇଠି ଏଣ୍ଡ କରୁଛୁ।
ନେକ୍ସଟ ବ୍ଲଗ ଆପଣ ଦେଖିପାରିବେ ଆମେ ଓଟିର କୋଉ କୋଉ ଜାଗା କେମିତି ବୁଲୁଛୁ, ସବୁ ଏନ୍ଜୟ କେମିତି କରୁଛୁ, ସବୁ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ଏଇ ଭିଡ଼ିଓ ନାଇଁ, ସରି, ନେକ୍ସଟ ଭିଡ଼ିଓ ଦେଖିପାରିବେ। ତ ଚାଲ ଯିବା, ଫ୍ରେଶ୍ ହେଇଯିବା।
So till then,
ତ Bye bye friend, ଜୟ ଜଗନ୍ନାଥ।
bye bye.